ଦେଶ ସ୍ୱାଧୀନତାର 75 ବର୍ଷ ପରେ ନିଜର ପରିଚୟ ପାଇବାକୁ ଯାଉଛନ୍ତି ନଅ ମୌଜା ଗ୍ରାମବାସୀ, ଯାହାକୁ ନେଇ ବଦଳିବାକୁ ଯାଉଛି ଇତିହାସ। ଦୀର୍ଘ 90 ବର୍ଷ ଉର୍ଦ୍ଧ୍ୱ ଦିନ ହେବ ନିଜ ଭିଟା ମାଟିର ପରିଚୟ ପାଇପାରିନଥିବା ଗ୍ରାମବାସୀଙ୍କୁ ମିଳିବାକୁ ଯାଉଛି ନିଜସ୍ୱ ପରିଚୟ, ଯାହାକୁ ନେଇ କତକୁଲା ଗ୍ରାମରେ ଆୟୋଜିତ ନଅ ମୌଜା ଭୂ ବନ୍ଦୋବସ୍ତ ଆଞ୍ଚଳିକ କମିଟି ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଯୋଗଦେଇ ନିଜର ପରିଚୟ ହାସଲ କରିବାକୁ ପ୍ରଚେଷ୍ଟା ଚଳାଇଥିବା ଦେଖିବାକୁ ମିଳିଛି। ଦୀର୍ଘ 90 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ନଅ ମୌଜାର ଗ୍ରାମବାସୀମାନେ ନିଜର ପରିଚୟ ପାଇବାକୁ ବ୍ୟାକୁଳ ହୋଇଥିବା ଦେଖିବାକୁ ମିଳିଛି। ନିଜର ପିତୃ ଅର୍ଜିତ ସମ୍ପତ୍ତିରେ ନିଜର ହକ୍ ଜାହିର କରିପାରିନାହାନ୍ତି କୂଳଦାୟାଦ, ଯାହାକୁ ନେଇ ଦୀର୍ଘ 4 ବର୍ଷ ଧରି ଚଳାଇଥିବା ସଂଗ୍ରାମରେ ଯବନିକା ପଡ଼ିବାକୁ ଯାଉଛି।
ସମ୍ପାଦକ, ନଅ ମୌଜା ଆଞ୍ଚଳିକ ଭୂବନ୍ଦୋବସ୍ତ ପରିଷଦର ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ସାମନ୍ତରାୟ। ତ ଆଜି ଏ ଯେଉଁ ବୈଠକ ହେଇଛି, ଇଏ ଆଞ୍ଚଳିକ ଭୂବନ୍ଦୋବସ୍ତ ପରିଷଦର ଆନୁକୂଲ୍ୟରେ ହେଉଛି, ତା ପ୍ରଚେଷ୍ଟାରେ ହେଉଛି। ଦୀର୍ଘ 5 ବର୍ଷ ଧରି ଏ କମିଟି ଗଠନ କରି ଆମେ ଅହରହ ଲୋକଙ୍କୁ ସଚେତନ କରେଇ ସରକାରଙ୍କ ଦ୍ୱାରସ୍ଥ ହେଇ ଶେଷରେ ସରକାର ଆମ ଗୁହାରି ଶୁଣିଛନ୍ତି। ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଠି ଅଞ୍ଚଳ ଅଧିକାରୀ ହିସାବରେ ଯିଏ ଅଛନ୍ତି, ସେଟଲମେଣ୍ଟ ଅଫିସର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ ଏ ମଞ୍ଚକୁ। ଜନଜାଗରଣ, ଲୋକଙ୍କୁ ସରକାର ବିଧି ବ୍ୟବସ୍ଥା ଭିତରେ ଆୱାରନେସ୍ କରିବା ପାଇଁ ଯେ ସଠିକ ରୂପେ ଲୋକ ତାଙ୍କର ଯୋଉ ଅଣଅଜା ଅମଳରୁ 100 ବର୍ଷ ଧରି ରହିଥିଲା, ତାହା ଆଜି ରୂପାୟନ ହେବାକୁ ଯାଉଛି। ଆର ରେକର୍ଡ ପାଇବେ, ପିଲାଙ୍କର ସାର୍ଟିଫିକେଟ ବାହାରିବ, ଜମି ହସ୍ତାନ୍ତର ହେଇପାରିବ ସଠିକ ଭାବରେ। ତ ଇଏ ବହୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏ ଅଞ୍ଚଳବାସୀ ଉଲ୍ଲାସିତ ଅଛନ୍ତି। 16 ମୌଜାର ବାସିନ୍ଦା ଏଠି ଏକାଠି ହେଉଛନ୍ତି। ତେଣୁ ଇଏ ସମସ୍ୟା ସମାଧାନ ଏବଂ ସରକାରଙ୍କ ପାଖରେ ଗୁହାରି ରହିବ, ଯେତେ ଶୀଘ୍ର ଏ କାର୍ଯ୍ୟ ସମ୍ପାଦନ ହେବ।
ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ତରଫରୁ ଗ୍ରାମବାସୀମାନଙ୍କ ଦାବିକୁ ମାନି ନେବା ସହିତ ବ୍ଲକର ଅଧିକାରୀମାନେ ଉପସ୍ଥିତ ରହି କିପରି ଗ୍ରାମବାସୀମାନେ ନିଜର ପରିଚୟ ପାଇପାରିବେ, ଏ ନେଇ ଚେଷ୍ଟା ଚାଲିଛି, ଯାହାକୁ ନେଇ ନିଜର ପିଲା ଛୁଆମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ସଭାରେ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀମାନେ ଯୋଗ ଦେଇ କିପରି ନିଜର ପୈତୃକ ସମ୍ପତ୍ତିରେ ନିଜର ପିଲା ଛୁଆମାନେ ଏହାର ସୁବିଧା ପାଇପାରିବେ, ଏ ନେଇ ପ୍ରଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। ଦୀର୍ଘ 90 ବର୍ଷ ପରେ ସରକାରୀ ସ୍ତରରେ ନଅ ମୌଜା ଗ୍ରାମବାସୀଙ୍କ ଦୁଃଖ ଦୂର କରିବାକୁ ଚଳାଇଥିବା ପ୍ରୟାସ କେବେ ସଫଳ ହେଉଛି, ଏନେଇ ଗ୍ରାମବାସୀମାନେ ଚାତକ ଭଳି ଚାହିଁ ରହିଥିବା ଦେଖିବାକୁ ମିଳିଛି।
ମୋ ନାଁ ବୀରେନ୍ଦ୍ର କୁମାର ମହାନ୍ତି ଦେବ, ଘର ହେଉଛି ବିଶ୍ୱାଳୀ। ଏଠି ଆମର ନଅ ମୌଜା ଭୂବନ୍ଦୋବସ୍ତ ଆଞ୍ଚଳିକ ପରିଷଦ ତରଫରୁ ଆମେ ଦୀର୍ଘ 4 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରି ଏଠି ଏ ଅଫିସ ସେ ଅଫିସ ଚିଠିପତ୍ର ନେଇ ବହୁତ କଥା ଆପ୍ଲିକେସନ ଦେଇ ମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରକାର ଲାଗି 4 ବର୍ଷ ହେଲା ଏହାର ଆନ୍ଦୋଳନ କରି। କାହିଁକି କରିଛୁ ଆନ୍ଦୋଳନ ନା, ଆଜକୁ 95 ବର୍ଷ ପୂର୍ବରୁ ରେକର୍ଡ ଥିଲା, ଯେଉଁ ରେକର୍ଡ 1930, 1928 ମସିହା ରେକର୍ଡ, ଯାହାକି ଆଜି ପର୍ଯ୍ୟନ୍ତ ସଂଶୋଧନ ହୋଇପାରିନି। ଏ ଅଞ୍ଚଳର ନଅଟା ଗାଁ ଯଥା ଏକରେ କତକୁଲା, କୋଲଡ଼ିଆ, କାଠଡ଼ା, ପୀତାମ୍ବରପୁର, ବିଜୟଚନ୍ଦ୍ରପୁର, ବାଲଡିଆ, ଆମର ଆସିଲା ନୂଆଗଡ଼, ଝିମାଣି, ସିଜୁ, ଏସବୁ ହେଲା ଗାଁ। ତାପରେ ଆମର କନ୍ଧା ଜମି ଅଛି, କାଉଡ଼ିଆପାରି କନ୍ଧା, ଆମର ନିଆରୁଣୀ, ଆଉ ଆସିଲା ଆମର ମୂଷାଡ଼ିଆ, ଆଉ ଭାରତରିଡିଆ, ଭାରତରୀ, ପାଡ଼ିଆପାଲି କନ୍ଧା। ତେଣୁ ଯୋଉଟା ଏଇ କନ୍ଧା ଜମି, ଆଉ ସବୁ ନଅଟା ହେଲା ଆମର ଗାଁ ଜମି। ଏସବୁ ରେଭିନ୍ୟୁ ଭିଲେଜର ଆଜି ପର୍ଯ୍ୟନ୍ତ ରେକର୍ଡ ସଂଶୋଧନ ହେଇନଥିଲା, ଯାହାକି ଦୀର୍ଘ 95 ବର୍ଷ ପୂର୍ବରୁ ଅଜା ଅଣଅଜା ନାଁରେ ସମ୍ପତ୍ତି ଥିଲା। ଏବେ ଏମାନେ ଜମି ଭୋଗ କରୁଛନ୍ତି ନାତି ଅଣନାତି, ସେମାନଙ୍କ ନାଁରେ ଏବେ କରାଯିବ ରେକର୍ଡ। ତା ସହିତ ଯେଉଁମାନେ କବଲା କିଣିଛନ୍ତି, ସେମାନଙ୍କର ବି ସଂଶୋଧନ କରାଯିବ। ସେମାନଙ୍କ ଯିଏ ସବୁ କିଣିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ କବଲା ହେଇନଥିଲା। ତେଣୁ ସେ ଆଜି ଫାଇନାଲ ହେଇଯାଇଛି। ତେଣୁ ସେଥିପାଇଁ ଅଫିସର ସବୁ ଆସୁଛନ୍ତି, ତହସିଲଦାର ଆଉ ଅଫିସ ଷ୍ଟାଫ ସବୁ ଆସୁଛନ୍ତି। ସେ ଆପଣମାନେ ଏମାନଙ୍କୁ ସମସ୍ତଙ୍କୁ ବୁଝେଇବେ, ବୁଝେଇକିରି କହିବେ ଯେ କୋଉ ରେକର୍ଡ କେମିତି କାହାର ହବ, ଫର୍ମ କେମିତି ପୂରଣ କରାଯିବ। ତାପରେ ସମସ୍ତେ ସମସ୍ତଙ୍କ ନାଁରେ ରେକର୍ଡ ପତ୍ର ହବ। ତା ଦ୍ୱାରା ଉପକାର ହବ କ'ଣ ନା, ପିଲାମାନେ ପାଠ ପଢିପାରିବେ, ପିଲାମାନଙ୍କ ସାର୍ଟିଫିକେଟ ବାହାରି ପାରିବ, ଖଦି ବିକ୍ରି ହେଇ ବନ୍ଦ ହେଇଯାଇଥିଲା, ଖଦି ବିକ୍ରି ହେଇପାରିବ। ଯଦି ବହୁତ ଜମି ଯାହାର ଅଛି, ତାଙ୍କର କେବେ ଗୋଟେ ଟଙ୍କା ସେ ପାଉନଥିଲା ଘରେ ଖାଇବା ପାଇଁ, କାହିଁକିନା ଖଦି ବିକ୍ରି ହେଇପାରିଲା। ଯଦି ସେ ବିକିକିରି ଜମି ବିକ୍ରି ପିଲା ପଢେଇ ପାରିଥାନ୍ତା, ରୋଗ ପାଇଁ ଔଷଧ ଆଣିଥାନ୍ତା, ସବୁ ହେଇପାରୁନଥିଲା। ତେଣୁ ଏତିକି ଆମେ ଯାହା ହଉ 4 ବର୍ଷର ସଫଳତାରେ ସବୁ ଲୋକ ଏ ଅଞ୍ଚଳ ଲୋକ ଏବେ ଆଜି ଖୁସି, ଯୋଉଥିପାଇଁ କି ସମସ୍ତେ ଆଜି ସବୁ ଜମି ଉପଭୋଗ କରିପାରିବେ, ଜମି କିଣା ବିକା ବି କରିପାରିବେ। ତହସିଲଦାର ଆମକୁ ଲିଖିତ ଦେଇଛନ୍ତି ଆସିବ ବୋଲି।
ତହସିଲଦାର, ସୁପରଭାଇଜର, ଆର୍ଆଇ ଆଉ ଦୁଇଟା ଆର୍ଆଇ ଆମର ହେଉଛନ୍ତି ଭୂତମୁଣ୍ଡାଇ ଆର୍ଆଇ, ଜିମାଣି ଆର୍ଆଇ ଆଉ ପାରାଦୀପଗଡ଼ ଆର୍ଆଇ, ପ୍ଲସ୍ ଆଉ ଅଫିସର ଯିଏ ଅଛନ୍ତି ଆମର ଏଇ ସଂକ୍ରାନ୍ତିରେ କାମ କରୁଛନ୍ତି, ସେମାନେ ଆସିବେ।
ଶୁଣନ୍ତୁ, ମୋ ନାଁ ହେଉଛି ରବିନାରାୟଣ ଜେନା। ମୁଁ ରେଭିନ୍ୟୁ ସୁପରଭାଇଜର କୁଜଙ୍ଗ ତହସିଲର। ଏଇ 16ଟା ମୌଜା ଆମର not final ଷ୍ଟେଜରେ ରହିଛି ନା 1930 ମସିହା ସେଟଲମେଣ୍ଟ ମୁତାବକ ପଟ୍ଟା ରହିଛି। ତାର ହାଇଟେକ୍ ସର୍ଭେ ପାଇଁ ସରକାର ଅର୍ଡ଼ର କରିଛନ୍ତି। ସେ ବାବଦରେ ଲୋକଙ୍କୁ ବୁଝେଇବା ପାଇଁ ଆଜି ଆମେ ଏଠାରେ ଗୋଟେ ମିଟିଂ ବା ସଭାର ଆୟୋଜନ କରୁଛୁ। ତା ଦ୍ୱାରା ଲୋକ 1930 ମସିହାରେ ଯେଉଁମାନଙ୍କ ନାଁରେ ଜମି ଥିଲା, ବହୁ ଲୋକ ମରି ହଜି ଗଲେଣି, ବହୁ ଲୋକ ଜମି ଫର୍ଦ୍ଦ ବିକ୍ରି କରିଛନ୍ତି, କିନ୍ତୁ ତାର ସଠିକ ରେକର୍ଡ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇନି। ତେଣୁ ତା ରେକର୍ଡ ସଠିକ ରୂପେ ପ୍ରସ୍ତୁତ କରାଯାଇ ଲୋକମାନଙ୍କୁ ହସ୍ତାନ୍ତର କରାଯାଉ ଚେଷ୍ଟା କରାଯାଉଛି। ଯେତେ ଶୀଘ୍ର ସମ୍ଭବ ଚେଷ୍ଟା କରା। ଗାଁରେ ତ କ୍ୟାମ୍ପ ନିହାତି ଡୋର ଟୁ ଡୋର ଆମେ ବୁଲିବୁ, କାରଣ ତା ଇତିହାସ ନେବା ପାଇଁ ହେଲେ ସେ ଜମିର ସେ ଲୋକ ହିଁ କହିପାରିବ ସେ ଜମି କେମିତି ପାଇଛି, ତାର ପିତୃ ଅର୍ଜିତ ସମ୍ପତ୍ତି ନା କିଣିଛି ନା କ'ଣ କରିଛି। ତେଣୁ ଆମେ ଡୋର ଟୁ ଡୋର ବୁଲିବୁ। ଆମର ସର୍ଭେ ମଧ୍ୟ କରାହେଉଛି, ଡୋର ଟୁ ଡୋର ପ୍ରତ୍ୟେକ ପ୍ଲଟ ୱାଇଜ ଘର ବାଡ଼ି ଗୁଡ଼ାକ ସର୍ଭେ କରାହେଉଛି। ତା ବ୍ୟତୀତ ଜମିର ରେକର୍ଡ, ଫ୍ଲୋ ଅଫ୍ ଟାଇଟିଲ ବା ସତ୍ତ୍ୱ କାହା ନାଁରେ ରହିବ, ବର୍ତ୍ତମାନ କିଏ ଆଲିଭ ଅଛନ୍ତି, ସେଇମାନଙ୍କ ନାଁରେ ପ୍ରସ୍ତୁତ କରିବା ପାଇଁ ତା ଇତିହାସ ଲେଖିଲା ବେଳେ ଆମେ ଡୋର ଟୁ ଡୋର କ୍ୟାମ୍ପନିଂ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।